Welcome back to my channel, ଯାହାର ନାମ ହେଉଛି ସରୋଜ ସୁମନ ଲଭ୍ ଷ୍ଟାଟସ୍। ତ ଆଜି ହେଉଛି ପବିତ୍ର ରଥଯାତ୍ରା, ଆଉ ଯେଉଁ ରଥଯାତ୍ରାଟା ପାଇଁ ସମଗ୍ର ବିଶ୍ୱ ଅନେଇକି ଥାଆନ୍ତି। ଆଉ ମୁଁ ଆଜି ପବିତ୍ର ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ସମସ୍ତଙ୍କ ପାଇଁ, ମୋ ପରିବାର ପାଇଁ ପ୍ରାର୍ଥନା କରୁଛି, ଯେମିତି ସମସ୍ତେ ସୁଖରେ ଥାଆନ୍ତୁ। ଆଉ ଏ ଯେଉଁ ଅଚାନକ ଯେଉଁ ସବୁ ବିପତ୍ତି ଆମ ପୃଥିବୀକୁ, ଆମମାନଙ୍କ ଉପରକୁ ମାଡ଼ି ଆସୁଛି, ସେସବୁରୁ ଆମକୁ ଭଗବାନ ପ୍ରଭୁ ଜଗନ୍ନାଥ ରକ୍ଷା କରନ୍ତୁ। ଆଉ ମୁଁ ଆଜି ପବିତ୍ର ରଥଯାତ୍ରାରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଯେମିତି ଯେଉଁ ବାହାନଗା ଦୁର୍ଘଟଣା ହେଇଥିଲା, ରେଳ ଦୁର୍ଘଟଣା, ସେଥିରେ ଯେତିକି ବି ଆତ୍ମାମାନଙ୍କର, ଯେତିକି ସବୁ ଲୋକମାନଙ୍କର ମୃତ୍ୟୁ ହେଇଛି, ସେମାନଙ୍କର ଆତ୍ମାର ସଦ୍ଗତି ହଉ। ଆଉ ଚାଲନ୍ତୁ, ଆଜି ମା ଭଗବାନଙ୍କର କେମିତି ଟିକେ ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଫୁଲ ନେଇସାରିଛି, ଫଳ ଟିକେ ନେଇଛି, ଫଳ ନେଇଛି, ଆଉ ପ୍ରଭୁଙ୍କର ଲୁଗା ଆଉ ତାଙ୍କର ବେକର ମାଳ ନେଇଛି। ତ ଚାଲନ୍ତୁ, ମୁଁ ଏତେ ତ ବଡ଼ ପୂଜକ ନୁହେଁ କି ସାଧକ ନୁହେଁ, ଯେମିତି ଭାବରେ ମୁଁ ଭଗବାନଙ୍କ ମନରେ ସ୍ଥାପନା କରିପାରିଛି ଆଉ ଯେମିତି ପୂଜା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ମୋ ସହିତ, ମୁଁ କେମିତି ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଆସନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମୋର ଶ୍ରୀମନ୍ଦିର। ତ ମୋ ପାଇଁ ଏଇଟା ମୋ ଶ୍ରୀମନ୍ଦିର, ଏଇଠି ମୋ ମହାପ୍ରଭୁ ଅଛନ୍ତି। ତ ଚାଲନ୍ତୁ, ଆକୁ ପରିଷ୍କାର କରିବି, ଟିକେ ସଫାସୁତୁରା କରିସାରିଲା ପରେ ତାପରେ ପୂଜାର ଆରମ୍ଭ କରିବି। ତ ଚାଲନ୍ତୁ, ଆଗେ ବାସନ ଗୁଡ଼ା ମାଜି ଆଣେ, ତାପରେ ଯାଇକି ଠାକୁରଙ୍କୁ ପରିଷ୍କାର କରିବି। ପୋଛି ଦଉଛି, ପୋଛିକି ତାଙ୍କୁ ଟିକେ ସଫା କରିଦେବେ। ତାପରେ ଯାଇକି ଠାକୁରଙ୍କୁ, ଜଗନ୍ନାଥଙ୍କୁ ଗାଧେଇବି। ମା ଲକ୍ଷ୍ମୀ, ଆଜି ମା ଲକ୍ଷ୍ମୀ ଜାଣିଲ ପୁରା ରାଗି ଯାଇଛନ୍ତି। ମହାପ୍ରଭୁ ତାଙ୍କୁ ଛାଡ଼ିକି ପଳେଇଛନ୍ତି ଏକୁଟିଆ। ସେଇଥିପାଇଁ ମା ଲକ୍ଷ୍ମୀଙ୍କର ଭାରି ରାଗ ପ୍ରଭୁ ଜଗନ୍ନାଥଙ୍କ ଉପରେ, ଜାଣିଲେ ତ। ଆଜି ମାନଗଞ୍ଜନୀ ତାଙ୍କର ମାନ ଗଞ୍ଜନ କରିବେ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ତାଙ୍କର ଭାଇ ଭଉଣୀ ସମସ୍ତଙ୍କ ସହିତ ବଡ଼ ଦାଣ୍ଡରେ ବୁଲୁଛନ୍ତି, ସେତେବେଳେ ମା ଲକ୍ଷ୍ମୀଙ୍କର ଯେମିତି ଗୋଟେ ପ୍ରତ୍ୟେକ ସ୍ତ୍ରୀ ତା ସ୍ୱାମୀଙ୍କୁ ଯଦି ସ୍ୱାମୀ ଯଦି ନ ନେଇଥାଏ ତା ସ୍ତ୍ରୀକୁ ବୁଲିବା ପାଇଁ, ଯେମିତି ତାର ସେ ଅଭିମାନ କରିଥାଏ, ମା ଲକ୍ଷ୍ମୀ ମଧ୍ୟ ସେଇଭଳିଆ ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି। ଆଉ ସ୍ତ୍ରୀ ଯେମିତି ଅଳ୍ପ ସମୟ ପାଇଁ ହିଁ ସ୍ୱାମୀ ଉପରେ ଅଭିମାନ କରିପାରେ, ସେ ବି ଅଳ୍ପ ସମୟ ପାଇଁ ହିଁ ଅଭିମାନ କରୁଛନ୍ତି। ଆଉ ତାଙ୍କୁ ଅଭିମାନ କରିବାଟା ବି ସ୍ୱାଭାବିକ, କାହିଁକି ନା ଆମକୁ କାହିଁକି ନ ନେଇକି ସେ ଗଲେ, ଏଇଟା ନିହାତି ମହାପ୍ରଭୁଙ୍କର ଭୁଲ ବୋଲି ମୁଁ ଭାବିବି। ଆଉ ମା ଲକ୍ଷ୍ମୀଙ୍କର ଏଇ ଯେଉଁ ମାନ ଅଭିମାନ ଆଜି ନିଶ୍ଚିତ ଭାବରେ ଦୂର ହେବ। ପ୍ରଭୁ ସମସ୍ତଙ୍କୁ ଯେଉଁପରି ମା ଲକ୍ଷ୍ମୀ, ମା ସବୁବେଳେ ଭାବନ୍ତି ଯେ ମୋ ସନ୍ତାନମାନେ ଖୁସିରେ ରୁହନ୍ତୁ, ଆଉ ମହାପ୍ରଭୁଙ୍କର ଏ ଦର୍ଶନରେ ଯେମିତି ସବୁବେଳେ ସମସ୍ତେ ଖୁସି ପାଇବେ, ସେଥିପାଇଁ ସିଏ ବି ବହୁତ ଖୁସି ହେଇଥିବେ। ମନରେ ଅଭିମାନ ଥିଲେ ବି ସେ ବହୁତ ଖୁସି। ଏବେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗଙ୍ଗା ପାଣି, ଟିକେ ହଳଦୀ ପଡ଼ିଛି, ମହୁ ଆଉ ଟିକେ ଘିଅ ପଡ଼ିଛି। ତାକୁ ମୁଁ ଜାଣେନି ଆଉ କେଉଁଥିରେ ଗାଧାନ୍ତି, କିନ୍ତୁ ମୁଁ ଯେତିକି ଜାଣିଛି କ୍ଷୀର ନଥିଲା, ତ କେବଳ ଗଙ୍ଗା ପାଣି ଆଉ ହଳଦୀ ପାଣି ମିଶେଇକି ମୁଁ ଗାଧଉଛି ପ୍ରଭୁଙ୍କୁ। ଆଉ ଆପଣମାନେ କହୁଥିବେ, ପ୍ରଭୁଙ୍କୁ ତ ସ୍ନାନ ପୂର୍ଣ୍ଣିମାରେ ଗାଧାନ୍ତି, ତ ଆଜି କାହିଁକି ଗାଧଉଛି? ସ୍ନାନ ପୂର୍ଣ୍ଣିମାରେ ବି ଗାଧେଇଥିଲି ତାଙ୍କୁ, ଆଜି ଆଉ ଥରେ ଟିକେ ଗାଧେଇକି ତାଙ୍କୁ ଟିକେ ପରିଷ୍କାର କରିକି ତାଙ୍କ ପାଇଁ ଯେଉଁ ଲୁଗା ଆଣିଛି, ସେ ଲୁଗା ପିନ୍ଧେଇକି ବସେଇବି ତାଙ୍କୁ। ଏବେ ତାଙ୍କ ରତ୍ନ ସିଂହାସନକୁ ସେ ଗଙ୍ଗା ପାଣିରେ ଟିକେ ସିଞ୍ଚନ କରି ତାଙ୍କୁ ଟିକେ ପବିତ୍ର କରୁଛି। ତାପରେ ସବୁ ଠାକୁରମାନଙ୍କ ପାଇଁ ଯେଉଁ ଆଣିଛି ଲୁଗା, ସେଟା ସବୁ ପିନ୍ଧେଇକି ତାଙ୍କୁ ବସେଇବି। ଦେଖନ୍ତୁ, ଆଣିଛି ଲୁଗା ଗୁଡ଼ା ଠାକୁରମାନଙ୍କ ପାଇଁ, କେମିତି ହେଇଛି କହିବେ। ସବୁ ଠାକୁରମାନଙ୍କ ପାଇଁ ଆଣିଛି, ସମସ୍ତଙ୍କୁ ପିନ୍ଧେଇବି। ଆଉ ତାଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ଆଉ ମା ଲକ୍ଷ୍ମୀଙ୍କ ପାଇଁ ଦୁଇଟା ମାଳ ଆଣିଛି। ତ ଚାଲନ୍ତୁ, ତାଙ୍କୁ ପିନ୍ଧେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଦେଖନ୍ତୁ, ମୋ କାଳିଆ ସୁନା ଏବେ ରେଡ଼ି ହେଇଯାଇଛନ୍ତି ତାଙ୍କ ସିଂହାସନକୁ ଯିବା ପାଇଁ। ତ ପ୍ଲିଜ୍ କମେଣ୍ଟ କରିବେ। ମୁଁ ଜାଣିଛି ଅତି ସୁନ୍ଦର ଭାବରେ କରିପାରିନି, କିନ୍ତୁ ତାଙ୍କୁ କେମିତି ଲାଗୁଛି ଆପଣମାନେ ମୋତେ ଟିକେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଏବେ ମା ଲକ୍ଷ୍ମୀଙ୍କୁ ଲୁଗା ପିନ୍ଧେଇବା। ଆଉ ମା ଲକ୍ଷ୍ମୀଙ୍କର ଯେହେତୁ ହଳଦିଆ ଲୁଗା ଅତି ପ୍ରିୟ, ତାଙ୍କ ପାଇଁ ହଳଦିଆ ଲୁଗାଟା ହିଁ ପିନ୍ଧେଇବା।
ଯୁଗେ ଯୁଗେ ଜଗନ୍ନାଥ, ମୋ ଜଗନ୍ନାଥ।
ଦେଖନ୍ତୁ, ଏବେ ମା ଲକ୍ଷ୍ମୀ ମଧ୍ୟ ରେଡ଼ି ହେଇଯାଇଛନ୍ତି। ଆଉ ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ିକୁ ଅଲଗା କରିକି ରଖିହେବନି। ତ ଦେଖନ୍ତୁ, ଏବେ ତାଙ୍କୁ ନେଇକି ତାଙ୍କ ପାଖରେ ବସଉଛି।
ଯୁଗେ ଯୁଗେ ଜଗନ୍ନାଥ, ମୋ ଜଗନ୍ନାଥ ଜଗନ୍ନାଥ।
ଆଉ ଅନ୍ୟାନ୍ୟ ଠାକୁରମାନଙ୍କୁ
ଯୁଗେ ଯୁଗେ ଜଗନ୍ନାଥ, ମୋ ଜଗନ୍ନାଥ ଜଗନ୍ନାଥ।
ବର୍ତ୍ତମାନ ମୁଁ ଏବେ ଠାକୁରଙ୍କୁ ପୁରା ସଜେଇ ସାରିଛି ଆଉ ତାଙ୍କର ପୂଜା ଆରମ୍ଭ କରିବି, ଟିକେ ଆଳତି କରିବି। ଆପଣମାନେ ସାଙ୍ଗରେ ଥାଆନ୍ତୁ ଆଉ ଠାକୁରଙ୍କୁ କେମିତି ଦେଖାହେଉଛି ଆପଣମାନେ ମୋତେ ଟିକେ କମେଣ୍ଟ କରିକି କହିବେ।
ତୁଳସୀ ଚଉରା ଅଛି, ସେଇଠି ତୁଳସୀ ଚଉରାରେ ପୂଜା କରିବି। ଆଉ ଆଜି ପାଇଁ ବ୍ଲଗ୍ ଟିକେ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଆଉ ପ୍ରଭୁ ସବୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ସୁଖରେ ମଙ୍ଗଳରେ ରୁହନ୍ତୁ। ଆଉ ଆପଣମାନେ ବି ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଯେମିତି ଆଉ ଏଭଳିଆ ଦୁର୍ଘଟଣା କେବେ ନ ଘଟୁ ଆଉ ସମସ୍ତେ ଆମେ ସୁଖରେ ଶାନ୍ତିରେ ରହୁ। ଯେତିକି ବି ଭଗବାନ ଦେଉଛନ୍ତି, ସେତିକି ଆମେ ଶାନ୍ତି ରହୁ। ଜୟ ଜଗନ୍ନାଥ।
ଯୁଗେ ଯୁଗେ ଜଗନ୍ନାଥ, ମୋ ଜଗନ୍ନାଥ ଜଗନ୍ନାଥ।